ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ କିରିପସିରା ଗ୍ରାମରେ ବଡ଼ ଭାଇର ଟାଙ୍ଗିଆ ଚୁଟରେ ସାନଭାଇ ଓ ସାନଭାଇର ପତ୍ନୀଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ସମୟରେ ବଡ଼ ଭାଇ ତ୍ରିନାଥ ମାଝୀଙ୍କ ସହିତ ସାନଭାଇ ଅଲେଖ ମାଝୀ ଓ ଅଲେଖଙ୍କ ପତ୍ନୀ କୁନ୍ତଳା ମାଝୀଙ୍କ ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ରକରି ଗଣ୍ଡଗୋଳ ହୋଇଥିଲା। ତେବେ ଏହି ସମୟରେ ବଡ଼ ଭାଇ ତ୍ରିନାଥ ଉତ୍ତ୍ୟକ୍ତ ହୋଇ ଏକ ଟାଙ୍ଗିଆରେ ହାଣି ଦୁଇ ଜଣଙ୍କୁ ହତ୍ୟା କରିଥିଲା। ପରେ ଏ ସମ୍ପର୍କରେ ହେମଗିରି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ବଡ଼ ଭାଇ ତ୍ରିନାଥକୁ ଗିରଫ କରିଥିବା ଜଣାପଡ଼ିଛି।
ତମେ ତାଙ୍କର ମା ଲାଗବ କେ?
ହଁ।
କେତେବେଲର ଘଟଣା ଏଇଟା?
ନି ଜାନି ଗୋ, ଆମେ हमर ପରାଟା ସେଇଠି ଅଛେ ପରେ ଖୁଦାଣ୍ଡି ପାଥି।
ହଁ।
ହେଲେ କେନ୍ତା ଜାନବ? ଶୁଣିଲେ ତ ଆଇବ କି ଯିବ।
ହୁଁ। ଶୁଣିଲ ବେଲେ ଏଇଟା ହେଲା।
ହଁ।
ଏଖନୁ ଉଠେଇ ନିନୁ, ତାର୍ କାମ ସରବା, ଆମ୍ବୁଲାନ୍ସ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।